5 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ଯାଜପୁର ଲଜ୍ଜା, ଅଭିଯୁକ୍ତ ଗିରଫ। ବନ୍ଧା ହେଲେ ଟ୍ୟୁସନ ସାର୍। ଦୋକାନ ଭିତରେ ଦୁଷ୍କର୍ମ। ପୁଣି ବାରଙ୍ଗ ଲଜ୍ଜା। ହଷ୍ଟେଲରେ ଛାତ୍ରୀ ହେଲେ ମା। ସବଳା, ସଶକ୍ତ, ସୁରକ୍ଷିତ, ଏହି ଓଜନଦାର ଶବ୍ଦର ମୁକୁଟ ପ୍ରସ୍ତୁତ କରି ନାରୀ ମୁଣ୍ଡରେ ଅଭିଷିକ୍ତ କରାଏ ତଥାକଥିତ ସମାଜ। ଆଉ ତାଳି ମାରି କୁହେ, ହ୍ୟାପି ୱିମେନ୍ସ ଡେ। ନିକଟରେ ଗଲା ଅନ୍ତର୍ଜାତୀୟ ମହିଳା ଦିବସ। ଇତି ଅବସରରେ ଅନେକ କାର୍ଯ୍ୟକ୍ରମରେ ନାରୀର ଉପଲବ୍ଧିକୁ ସ୍ମରଣ କରାଗଲା। ଇତିହାସର ପୃଷ୍ଠା ଓଲଟାଇ ରାଜନୀତି, ସାମାଜିକ, କ୍ରୀଡ଼ା, ସାମରିକ ଭଳି ବିଭିନ୍ନ କ୍ଷେତ୍ରରେ ସଫଳ ମହିଳା ବ୍ୟକ୍ତିତ୍ୱଙ୍କୁ ଭୁରି ଭୁରି ପ୍ରଶଂସା କରାଗଲା। ୱିମେନ୍ ଇକ୍ୱାଲିଟି ବିଷୟରେ ଆଲୋଚନା କରାଗଲା। ଯୁଗେ ଯୁଗେ ନାରୀକୁ କେତେ ସମ୍ମାନ ଦେଇଛି ଏ ସମାଜ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଚର୍ଚ୍ଚା ହେଲା। ଯୋଦ୍ଧା, ଜାୟା, ଜନନୀ, ନାରୀର ଅନେକ ରୂପକୁ ସଲାମ କଲା ଏ ସମାଜ। ସମାଜର ତାଳିରେ ଖୁସି ହେଲା ନାରୀ। ଉପହାର, ଫୁଲତୋଡ଼ାର ସମ୍ଭାରରେ ନାରୀ ଓଠରେ ଖେଳିଗଲା ଚେନାଏ ହସ। ସମାଜକୁ ଧନ୍ୟବାଦର ମିଠେଇ ଖୁଆଇ ମନରେ ଥିବା ଅଜସ୍ର ପ୍ରଶ୍ନକୁ ପ୍ରତିଥର ଭଳି ମନରେ ହିଁ ମାରିଦେଲା ନାରୀ। କିନ୍ତୁ ବର୍ତ୍ତମାନର ସମୟରେ କ'ଣ ସତରେ ନାରୀ ସୁରକ୍ଷିତ? ଯଦି ଏହି ପ୍ରଶ୍ନର ଉତ୍ତର ହଁ, ତେବେ ପ୍ରତି 2-3 ଦିନରେ ଥରେ କାହିଁକି ନ୍ୟୁଜ୍ ହେଡ୍ଲାଇନ୍ରେ ଶୁଭୁଛି ନାରୀର ଚିତ୍କାର? ଦେଶର ରାଜଧାନୀ ଯେତେବେଳେ ନିର୍ଭୟା କାଣ୍ଡକୁ ଦେଖିଲା, ସେତେବେଳେ କେବଳ ଦିଲ୍ଲୀ କାହିଁକି, ସାରା ଦେଶର ଆଖିରୁ ଝରି ଆସିଥିଲା ରକ୍ତର ଲୁହ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କ'ଣ ଭୁଲ ଥିଲା ସେ ଝିଅଟିର? ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଏହାରି ଭିତରେ କେତେ ଅନ୍ତର୍ଜାତୀୟ ମହିଳା ଦିବସ ଚାଲିଗଲାଣି ତାର ଠିକଣା ନାହିଁ। କିନ୍ତୁ ଉତ୍ତର ଏଯାଏଁ ପାଇପାରିଲାନି ସମାଜ। ଆଉ ପାଇଲା ତ ବି କ'ଣ, ନିର୍ଭୟା ଭଳି ଆହୁରି ଅନେକ ପୀଡ଼ିତାଙ୍କ ନାଁ। ଉନ୍ନାଓ ଭଳି ଛୋଟ ଗାଁରୁ ଆରମ୍ଭ କରି ସିଟି ଅଫ୍ ଜୟ କୁହାଯାଉଥିବା କୋଲକାତାର ବଡ଼ କଲେଜ ଶୁଣିଲା ନାରୀର ବିକଟାଳ ଚିତ୍କାର। ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ଯୁବ ସମାଜ। ମହମବତୀର ମାର୍ଚ୍ଚ ଭିତରେ ମାଗିଲା ମହିଳା ପାଇଁ ନ୍ୟାୟ। ହେଲେ ମିଳିଲା କେବଳ ତାରିଖ ପରେ ତାରିଖ। ମହିଳା ଦିବସର କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ନାବାଳିକାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ମଧ୍ୟ ଆଲୋକପାତ କରିବାର ସମୟ ଆସିଛି। ଯୌନ ରାକ୍ଷସଙ୍କ ଲୋଲୁପ ଦୃଷ୍ଟିରୁ କେମିତି ବଞ୍ଚିବ ଜଣେ ନାବାଳିକା? 2024 ଅକ୍ଟୋବର 6 ତାରିଖରେ ଏକ ଖବର ଆସିଲା ଯାଜପୁର ମଙ୍ଗଳପୁରରୁ। ଦୋକାନକୁ ଜିନିଷ ଆଣିବାକୁ ଯାଇଥିବା ବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୋକାନ ଭିତରକୁ ଟାଣି ନେଇ ଦୁଷ୍କର୍ମ। ଏହାର କିଛିଦିନ ପରେ ବରୀରେ ଜଣେ 7 ବର୍ଷର କୁନି ଝିଅ ସହିତ ଦୁଷ୍କର୍ମ ହୋଇଥିଲା। ଏତିକିରେ ମେଣ୍ଟି ନଥିଲା ଯୌନ ରାକ୍ଷସଙ୍କ ତୃଷ୍ଣା। ଗତବର୍ଷ ନଭେମ୍ବର ମାସରେ ପାରାଦୀପ କୁଜଙ୍ଗରେ ଜଣେ ଦିବ୍ୟାଙ୍ଗ ଝିଅକୁ ଘରକୁ ଡାକି ଦୁଷ୍କର୍ମ କରାଗଲା। ଠିକ୍ ସେମିତି ପଦ୍ମପୁରରେ 5 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା, ବାରଙ୍ଗରେ 6 ବର୍ଷର କୁନି ଝିଅକୁ ସମ୍ପର୍କୀୟଙ୍କ ଦୁଷ୍କର୍ମ, ଖୋର୍ଦ୍ଧା ନାଚୁଣୀରେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲଗାଇଥିଲା ଟ୍ୟୁସନ ସାର୍। ରାଜ୍ୟର କୋଣ ଅନୁକୋଣରୁ ପୀଡ଼ିତାର ଚିତ୍କାର ଶୁଭୁଥିବା ବେଳେ ମାଲକାନଗିରିରେ ଚିତ୍କାର ସହ ଶୁଭିଥିଲା କୁଆଁ କୁଆଁ ସ୍ୱର। ହଷ୍ଟେଲ ଛାତ ଉପରେ ସନ୍ତାନ ଜନ୍ମ ଦେଇଥିଲେ ଦଶମ ଶ୍ରେଣୀର ଜଣେ ଆଦିବାସୀ ଛାତ୍ରୀ। ସରକାରଙ୍କ ଉପରେ ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲା। ରାଜରାସ୍ତାରେ ନ୍ୟାୟ ଦାବି ପାଇଁ ଧାରଣାର ପ୍ରତିଯୋଗିତା ଚାଲିଲା। କିଏ କେତେ ଜୋରରେ ଚିଲ୍ଲାଇ ନାବାଳିକା ପାଇଁ ନ୍ୟାୟ ମାଗୁଛନ୍ତି, ସାରା ଓଡ଼ିଶା ଦେଖିଲା। ହେଲେ ଏଥିରେ ଲାଭ କ'ଣ ହେଲା? ସରକାର ବିରୋଧୀଙ୍କ ନିନ୍ଦାର କାଦୁଅ ଫୋପଡ଼ା ଭିତରେ ନ୍ୟାୟର ପାଖ ମାଡ଼ି ପାରିଲାନି ପୀଡ଼ିତା। ବିକ୍ଷୋଭକାରୀଙ୍କ କୋଳାହଳ ଭିତରେ ଦବିଗଲା ପୀଡ଼ିତାର କାନ୍ଦ। ଆଉ ପ୍ରଶ୍ନ ଉଠିଲା, କ'ଣ ରାଜ୍ୟରେ ସତରେ ନାବାଳିକା ସୁରକ୍ଷିତ ନା ସେକ୍ସ ଏଜୁକେସନ ଦେବାରେ ପଛୁଆ ପଡୁଛି ରାଜ୍ୟ? ଏହି ଗମ୍ଭୀର ପ୍ରସଙ୍ଗରେ ଚିନ୍ତା କରିବାର ସମୟ ଆସିଛି। ଘରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ କୁନି କୁନି ଝିଅଙ୍କୁ ଯୌନ ଶିକ୍ଷାର ଜ୍ଞାନ ଦିଆଯାଉଛି ନା ଲାଜ କଥା କହି ଅଣଦେଖା କରାଯାଉଛି? ଯୌନ ପିପାସୁଙ୍କ ବିକୃତ ମାନସିକତାକୁ ଆମେ ପଢ଼ିପାରିବାନି ସତ, କିନ୍ତୁ ଆମ ଝିଅକୁ ସେତିକି ଜ୍ଞାନ ଦେଇପାରିବା ଯେ ପ୍ରକୃତରେ ଜାଣିପାରିବ କେଉଁଟା ଗୁଡ୍ ଟଚ୍ ଆଉ କେଉଁଟି ବ୍ୟାଡ୍ ଟଚ୍। ପାଠପଢ଼ାରେ ସିଲାବସକୁ ଯେତେ ଗୁରୁତ୍ୱ ଦିଆଯାଉଛି, ସମାନ ଭାବେ ଯୌନ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା କଥା। ସମାଜ ନାରୀକୁ କରତାଳିରେ ସମ୍ମାନ କରୁଛି ସତ, କିନ୍ତୁ ସୁରକ୍ଷା କବଚର ମଞ୍ଜିକୁ କେଉଁଠାରେ ରୋପଣ କରିବ ତାର ଶିକ୍ଷା ଏଯାଏଁ ଭଲରେ ଦେଇନାହିଁ। ଅତଏବ ସମାଜ ଯେତେବେଳେ ନାରୀକୁ ସୁରକ୍ଷା କବଚ ପିନ୍ଧାଇ କରତାଳି ମାରିବ ଏବଂ କହିବ ହ୍ୟାପି ୱିମେନ୍ସ ଡେ, ସେତେବେଳେ ପ୍ରକୃତରେ ଜଣେ ନାରୀ ଅନ୍ତରରୁ ହସିବ ଆଉ ମୁକ୍ତ ବିହଙ୍ଗ ପରି ଅନୁଭବ କରିବ। Bureau report, Kanak news.